ଶୌଚାଳୟ କରିକି ତାଲା ପକାଇ ରଖିଛନ୍ତି। ପରିବା ମାର୍କେଟ ବଡ଼ ସଂଘ ପଛରେ ଶୌଚାଳୟ ଅଛି, ସେଠି ଯାଇପାରିବେନି, ଦୁର୍ଗନ୍ଧ ଏତେ ଅଛି। ବଗଳା ଧର୍ମଶାଳା ସେଠି କ'ଣ ପାର୍କ, କ'ଣ ସେଠି ଆମର ବାଇକ୍ ଷ୍ଟାଣ୍ଡ ହେଇଗଲା, ସେଠି ତା ଅଫିସ୍ ଖୋଲା ହେଇଛି। ଗୋଟେ ବଡ଼ଦାଣ୍ଡ ଗୋଟେ ପର୍ଯ୍ୟଟକ ଆସିବ, ତାଙ୍କ ଗୋଟେ ପରିଷ୍କାର ନାହିଁ, କି ଡେଭଲପ୍ ହେଇଛି?
ପୁରୀରେ ସମସ୍ତ ଦଳର ବିଧାୟକ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ନିକଟରେ ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଘୋଷଣା ସରିଛି, ଯିଏକି ରହିଛନ୍ତି ସତ୍ୟଜିତ ମହାନ୍ତି, ଜଣେ ଯୁବ କ୍ୟାଣ୍ଡିଡେଟ୍। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଜଣେ ଯୁବ କ୍ୟାଣ୍ଡିଡେଟ୍, କ'ଣ ରହିଛି ଆଭିମୁଖ୍ୟ, ପୁରୀକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ପୁରୀରେ ଯୁବକମାନଙ୍କର ଯେଉଁ ଅସୁବିଧା ଅଛି, ସେଟା ବଡ଼ ସମସ୍ୟା ଅଛି। ଆଉ ଖାସ୍ କରିକି ଏଜୁକେସନ୍ ଲାଇଫ୍ରେ ପୁରୀରେ ଜିରୋ। ଆମର SS college ଛାଡ଼ିଲା ପରେ ତା ଆଗକୁ ଗଭର୍ଣ୍ଣମେଣ୍ଟର କ'ଣ ବ୍ୟବସ୍ଥା ଅଛି? ଜିରୋ ହେଇକି ଅଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ ଦେଖିବେ, ଏଠି ପ୍ରତ୍ୟେକ ଛୋଟ ଛୋଟ ଇସ୍ୟୁରେ ଡକ୍ଟରମାନେ କହୁଛନ୍ତି ତୁମେ ପଳାଅ ଭୁବନେଶ୍ୱର, କଟକ। ମାନେ ତାଙ୍କୁ ଲାଗୁନାହିଁ ଯେ ଏଠି ସେମାନେ ଟ୍ରିଟମେଣ୍ଟ କରିପାରିବେ। ଗୋଟେ ନୂଆ କଲେଜ ଖୋଲିବା ନାଁ ହେଲା, ସେ ଆଜି ଯାଇକି ସେ କଲେଜ ଖୋଲୁଛି କ'ଣ ଚାଲୁଛି କେତେ ଭଗବାନଙ୍କୁ ଜଣା। ତେଣୁ ଯେଉଁଭଳି ଭାବେ ଏଠି ଡେଭଲପମେଣ୍ଟ ଯେଉଁ କହୁଛନ୍ତି ବାର ବାର ବିଜେଡ଼ି, ଡେଭଲପମେଣ୍ଟ କେଉଁଥିରେ ହୁଏ? ଯଦି ଗୋଟେ ଘରେ ଗୋଟେ ପିଲା ଶିକ୍ଷିତ ନ ହୋଇପାରିବ, ସେ ଶିକ୍ଷିତ ହେଲେ ତ ଇନକମ୍ କରିବ, ତା ଘର ଡେଭଲପ୍ ହେବ। ଆପଣ ଦେଖିବେ ଦିଲ୍ଲୀରେ ଯେଉଁଭଳି ଭାବେ ପିଲା ସେଠି IITରେ ପାଉଛନ୍ତି, ସେମାନଙ୍କ ଘରେ ଯେତେ ସେମାନେ IITରୁ ବାହାରିବେ, ତାଙ୍କ ଘର ମିନିମମ୍ ସାଲାରୀ ଥିବ 3 lakhs to 4 lakhs ଅତି କମ୍ରେ ମନ୍ଥଲି। ତ ସେଠି ଗରିବ ଘରର ଯେଉଁ ଡେଭଲପମେଣ୍ଟ, ତା ଯେଉଁ ସ୍ତରଟା, ସେଇଟା ମନକୁ ଅଟୋମେଟିକ୍ ବଢ଼ିଯିବ। ତ ଆମର ଯେଉଁ ଆମ ଆଦମୀ ପାର୍ଟିର ଯେଉଁ ମୁଖ୍ୟ ମୁଦ୍ଦା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଏଇ ମୁଦ୍ଦା ବା ଅରବିନ୍ଦ କେଜରିୱାଲଙ୍କ ଯେଉଁ ବିଚାରଧାରା ଅଛି, ସେ ବିଚାରଧାରାକୁ ନେଇକି ଏଥରକ ରାଜନୀତି ଆମେ କରିବୁ ବା ଏଥରକ ନିର୍ବାଚନ ଲଢ଼ିବାକୁ ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଜଣେ ଯୁବ ନେତା, ନିକଟରେ ଆପଣ ଶୁଣିବାକୁ ପାଉଛୁ ଯେ ଆପଣ ନିଜର ଯାହା ବି ଅଛି ଇଞ୍ଜିନିୟରିଂ କ୍ଷେତ୍ରରୁ ଆପଣ ସିଧାସଳଖ ଏଠାକୁ ଆସିଛନ୍ତି। ଏଇ ଯେଉଁ ପୁରୀର ରାଜନୀତି, ଜଣେ ଅପରିଚିତ ଚେହେରା ଭିତରେ, ପରିଚିତ ଚେହେରା ଭିତରେ ଜଣେ ଅପରିଚିତ ଲୋକ ହିସାବରେ କେମିତି ୟାକୁ ଟ୍ୟାକେଲ୍ କରିବେ, ଏଇ ଯେଉଁ ରାଜନୀତିକ ମାହୋଲ ରହିଛି ପୁରୀରେ?
ଦେଖନ୍ତୁ, ଅପରିଚିତ ମ୍ୟାଟରଟା ଏଠି ଯେ 2 ବର୍ଷ ଆମେ ଆମ ଆଦମୀ ପାର୍ଟି ଖାସ କରିକି ଲୋକଙ୍କ ଇସ୍ୟୁ ବେସ୍ରେ କାମ କରୁଛି। 2 ବର୍ଷ ହେଲାଣି ଆମ ଆଦମୀ ପାର୍ଟି ଲୋକଙ୍କ ରାସ୍ତା ପାଇଁ କାମ କରୁଛି। 2 ବର୍ଷ ହେଲାଣି ଲୋକଙ୍କ ପାଇଁ ଯେଉଁ ମୌଳିକ ସମସ୍ୟା ଅଛି ତା ଉପରେ କାମ କରୁଛି। 30 ଦିନ ଲଗାତାର ଏମିତି ଗୋଟେ ପାର୍ଟି ପୁରୀରେ ପ୍ରତି କୋଣ ଅନୁକୋଣରେ ଆନ୍ଦୋଳନ କରିଥିଲା ବିଜୁଳି ପାଇଁ, ଆଜି ଯାଏଁ ବାହାରି ନାହାନ୍ତି। ଆପଣ ଦେଖନ୍ତୁ, ପାଣି ସମସ୍ୟା, ଡ୍ରିଙ୍କିଂ ଟ୍ୟାପ୍ କହିଲେ ଆଜି ପୁରୀର ଆଖପାଖ ଅଞ୍ଚଳ ଆପଣ ଦେଖିବେ, ସେ ଅଞ୍ଚଳରେ ପାଣି ଗୋଟିଏ ପିଇବାକୁ ମିଳୁନି, ଡ୍ରିଙ୍କିଂ ଟ୍ୟାପ୍ ତ ଅଲଗା କଥା। ତେଣୁ ଆମ ଆଦମୀ ପାର୍ଟି ଯେଉଁ ଇସ୍ୟୁ ବେସ୍ଡ ରାଜନୀତି, ତା ଦେହରେ ଆମେ ସକ୍ରିୟ ଥିଲୁ। ହଁ, ଆପଣ ଯେଉଁଟା କହିଲେ ଠିକ୍ କଥା। ମୁଁ ଚାକିରି ଛାଡ଼ିକି ଆସିଛି। ଚାକିରି ଛାଡ଼ିବାର ସବୁଠୁ ବଡ଼ ରିଜନ୍ ହେଉଛି, ଯଦି ଆଜି ଯୁବକ ସାଥୀମାନେ ରାଜନୀତିକୁ ନ ଓହ୍ଲେଇବେ, ତାହେଲେ ଏମାନେ ଯେଉଁ 60-70 ବର୍ଷ ହେଲାଣି ଯେଉଁ ରାଜନୀତି କରୁଛନ୍ତି, କଳୁଷିତ ରାଜନୀତି କରୁଛନ୍ତି, ସେଇଟା କେବେ ବଦଳି ପାରିବ ନାହିଁ। ମୁଁ ଚାକିରି ଛାଡ଼ିଛି ଲୋକଙ୍କ ସମସ୍ୟା ସହିତ ମୋ ଘରର ସମସ୍ୟା ମଧ୍ୟ ଦୂର କରିବି। ଆରେ ଆପଣ ସବୁଠୁ ବଡ଼ କଥା କହୁଛି, ଆପଣ ଲୋକ ସମସ୍ତେ କହୁଛନ୍ତି, ସମସ୍ତେ ବାହାରିଛନ୍ତି ରାଜନୀତିକି ଯେ ଲୋକଙ୍କ ସମସ୍ୟା ଦୂର ହେବ। ଯଦି 5ଟା ଲୋକଙ୍କ ସମସ୍ୟା ଦୂର ନ ହେଇଛି, ସେ ମୋ ଘରର ଯେଉଁ ସମସ୍ୟା ଅଛି ସେଇଟା କଦାପି ଦୂର ହୋଇପାରିବନି, ଆଉ କେହି ଦୂର କରିପାରିବେନି। ଆଜି ମୁଁ ଯଦି ସାମ୍ନାକୁ ଆସିଛି, ସେଇଟା ସେଥିପାଇଁ ଆସିଛି। ଆପଣ ଯୁବକମାନଙ୍କ କଥା ଦେଖିବେ, ମୁଁ ଗରିବ ଘରୁ ଆଜ୍ଞା ଆସିଛି। ଆମ ବାପା ବହୁତ କଷ୍ଟ କରି ଆମକୁ ପାଠ ପଢ଼େଇଛନ୍ତି। ଆମେ ଦୁଇ ଭାଇ ଆଜି, ନୋ ଡାଉଟ୍ ମୋ ଭାଇ ବି ବାହାରେ ଅଛି, ସେ ବି ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର। ମୁଁ ବି ପାଠ ପଢ଼ିକି ଇଞ୍ଜିନିୟରିଂ କରିଛି, ଜବ୍ ଛାଡ଼ିଛି ଏବେ। ମୁଁ ଜବ୍ ଛାଡ଼ିବା କଥା ନୁହଁ। ଆପଣ ଯେଉଁ କଥା କହିଲେ, ଜବ୍ କାହିଁ ଛାଡ଼ିଥାନ୍ତି? ମୋ ଘରକୁ ଦରକାର ଜବ୍, ମୋ ଘର ଆହୁରି ଡେଭଲପ୍ ହେବ। ମ୍ୟାଟର୍ ଏଇଟା, ମୁଁ ନିଜେ ଅଙ୍ଗେ ନିଭେଇଛି। ତ ମୁଁ ଇଞ୍ଜିନିୟରିଂ ସରିଯାଇଛି। କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଯଦି ଦେଖିବେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଯଦି ଫିସ୍ ଦେଖିବେ, ତାହେଲେ 1000, 1500, 800, 1600 ଏଇଭଳିଆ ଦରମା ତା'ର ଫିସ୍ଟା। ସେ ଫିସ୍ଟା ଦେବା ପୂର୍ବରୁ ମୁଁ 100 ଥର ଭାବିବି ମୋ ପାଖରେ କେତେ ଟଙ୍କା ଅଛି, ମୋ ଫ୍ୟାମିଲି ପାଖରେ କେତେ ମୋତେ ଥର ଦେଇପାରିବେ। ତ ମୁଁ ସେଥିପାଇଁ ଗୋଟେ ବାହାନା ଖୋଜିବାକୁ ପଡ଼ିବ। ଯେଉଁ ଯୁବକମାନେ, ସତ କଥା, ରିଅଲ୍ ଫ୍ୟାକ୍ଟ ଏଇଟା, ବାହାନା ଖୋଜନ୍ତି ଯେ ମୁଁ ଆଉ ଟିକେ ଭଲ ପ୍ରିପେୟାର ହେଇଯିବି, ତାହାକି ଥରେ ଆପ୍ଲାଏ କରିବି, ଥରେ ମୋର ହେଇଯିବ, ଯେଉଁଟାକି ସେ ଥର କେବେ ଆସେନି। ତ ଏଇଟା ହେଉଛି ଯୁବକମାନଙ୍କର ମଜବୁରି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଆଜି ଯାଏଁକେ? ଆଜି ଯାଏଁକେ ଏଠି ବେସରକାରୀ ସ୍କୁଲ ଖୋଲୁଛି ଅଧିକ ଓଡ଼ିଶାରେ, ଯାହାଫଳରେ କି କେବେ ବି କୌଣସି ଗରିବ ଘର ବା ମଜବୁର ଯେଉଁ ମଧ୍ୟମ ଶ୍ରେଣୀ ପରିବାର ଫ୍ୟାମିଲି, ସେମାନେ କେବେ ବି ପାଠ ପଢ଼ିବାକୁ ଯାଇପାରିବେ ନାହିଁ। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲେ। ଆଉ ଗଭର୍ଣ୍ଣମେଣ୍ଟ ସ୍ତର ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଆଉ ତାଙ୍କ ପାଇଁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୌଣସି ପ୍ରକାର ଏମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଏକ୍ସଟ୍ରା କୌଣସି ପ୍ରକାର କିଛି ନାହିଁ। ଦେଖ, ମୋର ଯେଉଁ ଆପଣ ଯେଉଁ କହିଲେ ଉଦ୍ଦେଶ୍ୟ କ'ଣ ଅଛି, ବହୁତ କିଛି ଭାବିଚିନ୍ତି ମଧ୍ୟ ଉଦ୍ଦେଶ୍ୟ ରଖିଛୁ। ପୁରୀ ପାଇଁ ଖାସ କରି ଆମେ କିଛି ମୁଦ୍ଦା ରଖିଛୁ। ଓଡ଼ିଶା ସରକାର ହେଲେ ଆମେ ବହୁତ କିଛି କରିବୁ। ଯାହା ଦିଲ୍ଲୀରେ ଅଛି, ବିଜୁଳି ମାଫ, ପାଣି ମାଫ, ଆପଣଙ୍କର ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଯାହା ଅଛି ଆମେ ଦେବୁ। ଆମର ବସ୍ ଯାତ୍ରା ଖାସ କରିକି ବୃଦ୍ଧା ମହିଳାମାନଙ୍କ ପାଇଁ ଆମେ ଫ୍ରି କରିପାରିବୁ।
ଆଉ ଏସବୁ କରି ମଧ୍ୟ ବଜେଟ୍ ସରପ୍ଲସ୍ ରହିବ। କିନ୍ତୁ ପୁରୀ ପାଇଁ ଆମେ କ'ଣ କରିବା? ଯଦି ମୁଁ କେବଳ ବିଧାୟକ ହେଲି ଏବଂ ସରକାର ନ ଆସିଲା, ତେବେ ମୁଁ ବିଧାୟକ ହିସାବରେ କ'ଣ କରିପାରିବି? ତ ତାର ଗୋଟେ ମୁଦ୍ଦା ଆମେ ରଖିଛୁ। ବିଧାୟକ ହିସାବରେ ମୋର ମୁଦ୍ଦା ହେଉଛି ପ୍ରତ୍ୟେକ ଯୁବକମାନଙ୍କ ବର୍ଗଙ୍କ ପାଇଁ ପୁରୀ ନିର୍ବାଚନ ମଣ୍ଡଳୀରେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ, ଗୋଟେ ଡିଜିଟାଲ ପାଠାଗାର ଏବଂ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ କହୁଥିଲି, ଯଦି ବିଧାୟକ ହୁଏ ତେବେ ମୋର ପ୍ରତ୍ୟେକ ମାସ ଦରମାରୁ ଗୋଟେ ପାଣ୍ଠି କରାଯିବ। ସେ ପାଣ୍ଠିରେ ପ୍ରତ୍ୟେକ ମାସ ଦରମାରୁ 10,000 ଟଙ୍କା ବା 10%, ଆପଣ ଯାହା ବି ହିସାବ ସାଲାରୀ ହିସାବ କରିବେ, ତାର ବଜେଟ୍ ସ୍ୱତନ୍ତ୍ର ତିଆରି ହେବ। ସେତିକିରେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ସେଥିରେ ସୁଯୋଗ ଦେବ। ଆଟଲିଷ୍ଟ ଗୋଟେ ଥର ସେମାନେ ବିଧାୟକ ତରଫରୁ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବେ ନିର୍ଭୟରେ। ଆଟଲିଷ୍ଟ ଗୋଟେ ପିଲା ଥରେ, ଦୁଇଥର, ତିନିଥର ଟ୍ରାଏ କଲେ ତ ଗୋଟେ ଜବ୍ ପାଇବ। ତ ସେ ସୁଯୋଗକୁ ଏମାନେ ଯିବାକୁ ପାଇଁ ମଧ୍ୟ ତାଙ୍କ ପାଖରେ ପ୍ରତିବଦ୍ଧ ଅଛନ୍ତି ପଇସା। ଆଉ ଏଇଟା କେଉଁଥିପାଇଁ? ଯଦି ଆମେ ଓଡ଼ିଶା ସରକାର କଲୁ ତାହେଲେ ଆମେ ବେକାରୀ ଭତ୍ତା ଦେବୁ, ଆମକୁ ଏ ମୁଦ୍ଦାକୁ ଆସିବା ଦରକାର ନାହିଁ। ଯଦି ବେକାରୀ ଭତ୍ତା ନ ଦେଇପାରୁଛୁ ତାହେଲେ ଏ ବିଧାୟକ ପାଣ୍ଠିରୁ ଏଭଳି ବ୍ୟବସ୍ଥା କରାଯିବ ଯେ ମେଧାବୀ ଛାତ୍ରଛାତ୍ରୀମାନେ ନିଜ ଉପରେ ନିଜ ଗୋଡ଼ରେ ଛିଡ଼ା ହେବେ।
ଆଜ୍ଞା, ଯଦି ଆମେ କହିବା, ଇଏ ତ ଥିଲା ଯୁବପିଢ଼ିଙ୍କ କଥା। ତା ସହିତ ପୁରୀରେ ଯେଉଁ ଆମର ସାଧାରଣ ବର୍ଗର ଲୋକ ରହିଲେ, ଯେଉଁ ଆମର ଦୈନନ୍ଦିନ ଜୀବନର ଯେଉଁମାନେ ନିଜ ଜୀବିକା ନିର୍ବାହ କରୁଛନ୍ତି, ଯେଉଁ ଲୋକମାନେ ରହିଲେ, ତାଙ୍କ ପାଇଁ କ'ଣ କହିବେ? କ'ଣ କେମିତି ତାଙ୍କର ବିକାଶ କଥା ଚିନ୍ତା କରିବେ?
ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଯେଉଁମାନେ ଆମ ପୁରୀରେ ଖାସ କରିକି ଗୋଟେ ଜିନିଷ ମୁଁ ବି ସବୁବେଳେ ଆଶ୍ଚର୍ଯ୍ୟ ହୁଏ, ପୁରୀ ହେଉଛି ବିଶ୍ୱର ଏମିତି ଐତିହ୍ୟ ଜାଗା, ଏମିତି ପର୍ଯ୍ୟଟନ ସ୍ଥଳୀ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ସକାଶେ ଲକ୍ଷ ଲକ୍ଷ ଲୋକ ପୁରୀକି ଆସୁଛନ୍ତି। ପୁରୀର ଯୁବକମାନେ ରୋଜଗାର ଦେବା କଥା। ଏଠି ପୁରୀର ଲୋକମାନେ ଏମାନେ ଏଠି ଭଲ ବେପାର କରିବା କଥା ଏବଂ ଏମାନେ ଏଠି ନିଜେ ମଜବୁତ ରହିବା କଥା। ଲୋକଙ୍କୁ ରୋଜଗାର, ପୁରୀ ଲୋକଙ୍କୁ ରୋଜଗାର କ'ଣ, ଓଡ଼ିଶାକୁ ରୋଜଗାର ଦେବା କଥା। କିନ୍ତୁ ବର୍ତ୍ତମାନ ପୁରୀର ଅବସ୍ଥା ଏଭଳି ହେଇଯାଇଛି, ପୁରୀର ଯୁବକମାନେ ବାହାରେ ରୋଜଗାର କରୁଛନ୍ତି। ତ ପ୍ରଥମ ପ୍ରାୟୋରିଟି ରହିବ ପୁରୀର ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁଭଳି ଭାବେ ତାର ଉନ୍ନତି କରାଯିବ, ଯାହାଫଳରେ କୌଣସି ଯୁବକ ଆଉ ବେରୋଜଗାର ରହିବେନି। ଖାସ କରି ପୁରୀର ଲୋକ, ପୁରୀ ସ୍ଥାନୀୟ ଲୋକ ନିଜେ ମଜବୁତ ହେବେ ଏବଂ ଅନ୍ୟକୁ ନିଜେ ବେପାର କରିବେ ଏବଂ ଅନ୍ୟକୁ ରୋଜଗାର ଦେବେ। ନିଜେ କେବେ ରୋଜଗାର ଖୋଜିବାକୁ ପଡ଼ିବ ନାହିଁ, ସେଭଳି ବ୍ୟବସ୍ଥା ଆମେ କରିବୁ। ଏବଂ ତା ସହ ଏଠି ପୁରୀରେ ଆପଣ କହୁଛନ୍ତି ସମୁଦ୍ର କୂଳ, ପ୍ରାୟତଃ ଆପଣ ଦେଖିଥିବେ ବହୁତ ବଡ଼ ମୁଦ୍ଦା ବର୍ତ୍ତମାନ ଉଠା ଦୋକାନୀ ପୁରୀରେ ଚାଲିଛି। ପ୍ରାୟତଃ 5,000ରୁ 10,000 ପାଖାପାଖି ଉଠା ଦୋକାନୀ ଉଠେଇ ଦେଲେ। ଓ ସରକାର କହିଲେ ଯେ 15,000 ଟଙ୍କା ଲେଖାଏଁ ଆମେ ଦେଉଛୁ ଉଠା ଦୋକାନୀ। କିନ୍ତୁ କେବେ ସରକାର ଏ କଥା ଭାବିଛନ୍ତି, ଯେଉଁ ଉଠା ଦୋକାନୀ ପାଖରେ ଯେଉଁ ପିଲାମାନେ କାମ କରୁଥିଲେ ସେମାନଙ୍କୁ କ'ଣ ଆପଣ ଦେଉଛନ୍ତି, ତାଙ୍କ ଘର କେମିତି ଚାଲିବ? ତ ତା ପାଇଁ ସ୍ଥାୟୀ ସମାଧାନ ଦରକାର। କାହିଁକିନା ଯେଉଁ ପର୍ଯ୍ୟଟନ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି ପୁରୀକୁ, ପର୍ଯ୍ୟଟକମାନଙ୍କ ଯେଉଁ ବେପାର ଯେଉଁ ପୁରୀ ନିର୍ଭର କରୁଛି, ଯଦି ଆମେ ତାଙ୍କୁ ସ୍ଥାୟୀ ସମାଧାନ କରିପାରିବା, ଗୋଟେ ଭେଣ୍ଡିଂ ଜୋନ୍ ପ୍ରପର୍ କରିକି ତାଙ୍କୁ ପରଫେକ୍ଟ ବ୍ୟବସ୍ଥା କରିପାରିବା, ତ ସେମାନେ ଆଜି କାହା ଉପରେ ନିର୍ଭରଶୀଳ ହେବେ ନାହିଁ। ତ ପୁରୀ ଲୋକଙ୍କ ପାଇଁ ଯେଉଁ ଆପଣ କହିଲେ ଯେଉଁ ରୋଜଗାର, ପୁରୀ ହକ୍, ପୁରୀବାସୀ ନିଜେ ହକଦାର ରୋଜଗାର ଦେବା ପାଇଁ, ରୋଜଗାର ପାଇଁ ଆଜି ମାଗୁଛନ୍ତି, ସେଇଟା ଆମର ସରକାରର ଅପାରଗତା।
ଆଜ୍ଞା, ଯଦି କହିବା, ଦୀର୍ଘ ଦିନ ଧରି ପୁରୀ ଆମର ଯାହା ବି ଅଲଗା ରାଜନୈତିକ ଦଳ ଅଛନ୍ତି ସେମାନଙ୍କର ଗଡ଼ ଥିଲା ଯଦି କହିବା, ତାପରେ ବିଜେପି ଆସିଲା, ବିଜେଡ଼ି ପରେ ତ ବର୍ତ୍ତମାନ ଯଦି ସ୍ଥିତିଟା ବଦଳିବ, ତାକୁ କେମିତି ଦେଖୁଛନ୍ତି? ସେଇଟାକୁ କେମିତି ସମ୍ମୁଖୀନ କରିବେ ଆଉ ଲୋକଙ୍କର ଆସ୍ଥାଟାକୁ କେମିତି ଆଣିବେ?
ଆମ ଆଦମୀ ପାର୍ଟିର ପ୍ରଥମ ସ୍ଲୋଗାନ ଥିଲା, ଆମେ ରାଜନୀତି କରିବାକୁ ନାହିଁ, ରାଜନୀତି ବଦଳାଇବାକୁ ଆସିଛୁ। ଏ ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି ଆମ ଆଦମୀ ପାର୍ଟି କରି ଆସିଛି, ତା ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ଆଜି ପ୍ରତ୍ୟେକ ରାଜନୀତିକ ପାର୍ଟିର ଆପଣ ମ୍ୟାନିଫେଷ୍ଟୋ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କର ଯେଉଁ ଗ୍ୟାରେଣ୍ଟି ଥିଲା, ଆଜି ସେମାନେ ବାଧ୍ୟ ହୋଇଛନ୍ତି ସେ ଗ୍ୟାରେଣ୍ଟି ନିଜ ମ୍ୟାନିଫେଷ୍ଟୋ ଦେବା ପାଇଁ। ଏଇଟା ହେଉଛି ଆମର ସବୁଠୁ ବଡ଼ ସଫଳତା। ଗତ 5 ବର୍ଷ ତଳେ ଯେଉଁ ଇଲେକ୍ସନ୍ ହେଇଥିଲା ପୁରୀରେ, ସେଥିରେ ପୁରୀ ଲୋକ ମନସ୍ଥ କରିସାରିଥିଲେ ପୁରୀରେ ବଦଳ ବା ଯେଉଁ ପରିବର୍ତ୍ତନ ପାଇଁ। ଆଉ ସେ ପରିବର୍ତ୍ତନର ତାଙ୍କର ଗୋଟେ ଭୁଲ ହେଇଗଲା, ଯାହାକୁ ସେ ଭୋଟ ଦେଇଥିଲେ ସେ 5 ବର୍ଷ କାଳ ଚୁପ୍ ହେଇ ବସି ପଡ଼ିଲେ ଏବଂ ସରକାର ସହିତ ସାଲିସ ହେଇଗଲେ। ସାରା ଓଡ଼ିଶାରେ ବିଜେପି ବିଜେଡ଼ି ଯେଉଁ ଅଘୋଷିତ ମେଣ୍ଟ ବା କିଛି ଦିନ ପୂର୍ବରୁ ଘୋଷିତ କରିବାକୁ ଯାଉଥିଲେ, ଆମ ଆଦମୀ ପାର୍ଟିର ଏଣ୍ଟ୍ରି ଦେଖି ମାନେ ଭୟରେ ରହିଗଲେ ବା ବିପକ୍ଷର ଯେଉଁ ସ୍ଥାନ କାଳେ କିଏ ନେଇଯିବ ସେ ଭୟରେ ସେମାନେ ବର୍ତ୍ତମାନ ଅଘୋଷିତ ଭାବେ ଅଛନ୍ତି, କିନ୍ତୁ ସେମାନେ ମେଣ୍ଟ ହେଇସାରିଛି। ଆଉ ସେ ମେଣ୍ଟକୁ ପୁରୀବାସୀ ଭଲସେ ବୁଝି ସାରିଛନ୍ତି। ଆଉ ଆଗାମୀ ଯେଉଁ ପରିବର୍ତ୍ତନ, ଯେଉଁ 5 ବର୍ଷ ପୂର୍ବରୁ ଯେଉଁ ପୁରୀବାସୀ ପରିବର୍ତ୍ତନ ପରିବର୍ତ୍ତନ ଖୋଜୁଛନ୍ତି, ସେ ପରିବର୍ତ୍ତନ ନିହାତି ଆମ ଆଦମୀ ପାର୍ଟି ଉପରେ ସେମାନେ ଆସ୍ଥା ପ୍ରକଟ କରିବେ ଏବଂ ଏ ପରିବର୍ତ୍ତନ ସେମାନେ ଦେବେ।
ଗତ ଥରକ ଠାରୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଆମେ ଯେଉଁ କହୁଛୁ, ଗତ ଥରକ ହୋଇନାହିଁ, ତାକୁ କିଭଳି ଦେଖୁଛନ୍ତି? କ'ଣ ପରିବର୍ତ୍ତନ ଯଦି ଆଣିବେ ସେଥିରେ କିଛିଟା?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖିଥିବେ ଦୁର୍ନୀତି ବାହାରି ଚାଲିଛି ବର୍ତ୍ତମାନ ମ୍ୟୁନିସିପାଲିଟିରେ ପୁରୀରେ। ଆଉ ଏ ଦୁର୍ନୀତି ଉପରେ ଆମ ଆଦମୀ ପାର୍ଟି ଆବାଜ ଉଠାଇ ସାରିଛି। ଆମକୁ ଏତେ ମାନେ କହିବାକୁ ବି ଖରାପ ଲାଗୁଛି, ସାମାନ୍ୟ ମଶା କଣ୍ଟ୍ରୋଲ କରିବା ପାଇଁ ଆମକୁ ମ୍ୟୁନିସିପାଲିଟିରେ ମଶାରୀ ଟାଣି ବସିବାକୁ ପଡ଼େ, ଝୁଣା ଧୁଆ ଦେବାକୁ ପଡ଼େ। ତ ଏ ବ୍ୟବସ୍ଥା ହେଉଛି ପୁରୀର ମ୍ୟୁନିସିପାଲିଟିର।
ଆଉ ମ୍ୟୁନିସିପାଲିଟିର ନିର୍ବାଚନ, ପୌର ନିର୍ବାଚନ ନ କରି ସରକାର ଜାଣି ଶୁଣି ନ କରି ଏମାନଙ୍କୁ ରଖିଛନ୍ତି, କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଏଠି ଏମାନେ ଇନକମ୍ କରୁଛନ୍ତି। ଇଏ ମିଳିତ ଭାବେ ହେଇଛି। ଯେଉଁ ଆପଣ କହୁଛନ୍ତି କୋର୍ଟରେ ଅଛି, ମାନ୍ୟବର କୋର୍ଟକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ କୋର୍ଟକୁ ଯିବାର ରାସ୍ତା ମଧ୍ୟ ଏମାନେ ଜାଣିଶୁଣି କରନ୍ତି। ଯେଉଁ ଜାଗାରେ ତାଙ୍କୁ ଲାଗେ ଯେ ତାଙ୍କ ଇନକମ୍ ବନ୍ଦ ହେଇଯିବ, ସେଠି ସେମାନେ କୋର୍ଟର ଆଶ୍ରୟ ନେଇଯାଆନ୍ତି। ମୁଁ ବର୍ତ୍ତମାନ କୋର୍ଟରେ ଆଶ୍ରୟ ନେଇକି ସେମାନେ ଅଛନ୍ତି। କିନ୍ତୁ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି ଆମ ଆଦମୀ ପାର୍ଟି ପୁରୀରେ ଜିତେ, ତା ପ୍ରଥମ ପ୍ରାୟୋରିଟି ପୁରୀ ପୌରପାଳିକା ନିର୍ବାଚନ। କାରଣ ଆଜି ବିନା ନେତାରେ ପୁରୀର ଲୋକ ଅସହାୟ, ଗଳି କନ୍ଦିରେ ଲୋକଙ୍କର ପ୍ରୋବ୍ଲେମ୍, ଯାହା ଅସୁବିଧା ଅଛି, କାହାକୁ ଦେଖିବାକୁ ଯିବେ? କଲେକ୍ଟର ସମୟ ଦେଉଛନ୍ତି ନା ତାଙ୍କ ପାଖରେ ଏତେ ସମୟ ଅଛି? ଯଦି ଜନପ୍ରତିନିଧି ନ ରହିବ ପାଖରେ, ତାଙ୍କ ଅସୁବିଧା ବୁଝିବ କିଏ? ତ ସେ ଅସୁବିଧାରେ ଯେଉଁ ଆଜି ଲୋକ ପେଶି ହେଇଯାଇଛନ୍ତି, ସେ ଭିତରୁ ବାହାର କରିବାକୁ ଗଲେ ପୌରପାଳିକା ନିର୍ବାଚନ ନିହାତି ଦରକାର। ତାଙ୍କୁ ଇଏ ମିଛ କଥା କହି ଯେଉଁ କୋର୍ଟରେ ଗୋଟେ ଗୋଟେ ମିଛରେ ଯେଉଁ ଦାୟର କରିକି ତାକୁ ଯେଉଁ ଝୁଲେଇ ରଖିବା ପାଇଁ ପ୍ରୟାସ କରୁଛନ୍ତି ସରକାର ଏବଂ ଏଥିରେ ଭାଗିଦାରୀ ମଧ୍ୟ ଭାରତୀୟ ଜନତା ପାର୍ଟି, ଆକୁ ନିହାତି ଭାବେ ବିପକ୍ଷରେ ଲଢ଼ିବ। ଆମେ ମଜବୁତ ସହ କହୁଛୁ, ଆମେ ଆସିଲେ ଆମ ପ୍ରଥମ ପ୍ରାୟୋରିଟି ରହିବ ପୌର ନିର୍ବାଚନ ହେବ। ପୌର ନିର୍ବାଚନରେ ଜନପ୍ରତିନିଧି ଆସିବେ ଏବଂ ପୁରୀ ପୌରପାଳିକା ଯେତେ ଦୁର୍ନୀତି ଅଛି ତାର ଉଜାଗର ହେବ ଏବଂ ତା ସହିତ ପୌରପାଳିକା ଖୁସି। ଯେତିକି କୋଟି କୋଟି ଟଙ୍କା ପୁରୀ ମ୍ୟୁନିସିପାଲିଟିର ଇନକମ୍ ହେଉଛି, କୌଣସି ପୌରପାଳିକା ପାଖରେ ଏତିକି ନାହିଁ। ଏତିକି ପର୍ଯ୍ୟଟନ, ଏତିକି ଗାଡ଼ି ଷ୍ଟାଣ୍ଡ, ଏତିକି ହୋଟେଲ, ଏ କେଉଁଠି ନାହିଁ। ସବୁଠୁ ଇନକମ୍ ଅଧିକ ପୁରୀ ପୌରପାଳିକାରେ, କିନ୍ତୁ ଏମାନେ ଏକ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆମେ ଆସିଲେ ନିହାତି ପୌରପାଳିକା ନିର୍ବାଚନ କରିବୁ। ପୁରୀରେ ଆପଣ ବଡ଼ଦାଣ୍ଡ ଭିତରେ କେତେଟା ପରିଷ୍କାର ଅଛି କହିପାରିବେ? ଗୋଟେ ବି ନାହିଁ। ଶୌଚାଳୟ କରିକି ତାଲା ପକାଇ ରଖିଛନ୍ତି। ପରିବା ମାର୍କେଟ ବଡ଼ ସଂଘ ପଛରେ ଶୌଚାଳୟ ଅଛି, ସେଠି ଯାଇପାଇଁ ଦୁର୍ଗନ୍ଧ ଏତେ ଅଛି। ବଗଳା ଧର୍ମଶାଳା ସେଠି କ'ଣ ପାର୍କ, କ'ଣ ସେଠି ଆମର ବାଇକ୍ ଷ୍ଟାଣ୍ଡ ହେଇଗଲା, ସେଠି ତା ଅଫିସ୍ ଖୋଲା ହେଇଛି। ଗୋଟେ ବଡ଼ଦାଣ୍ଡ ଗୋଟେ ପର୍ଯ୍ୟଟକ ଆସିବ, ତାଙ୍କ ଗୋଟେ ପରିଷ୍କାର ନାହିଁ। କି ଡେଭଲପ୍ ହେଇଛି? ଏନ୍ଏଚ୍ରେ ଆଗରୁ ଏଇ ଗଛ ଥିଲା, ଏଇ ସବୁ ଥିଲା। ପୁରୀ ମନ୍ଦିର ପାଖରେ ଆପଣ କହିଲେ ଡେଭଲପ୍ କଲେ। ଆମର ଗୋଟେ ଦାବି ଥିଲା ଗୋଟେ ବେବି ଫିଡ଼ିଂ ସେଣ୍ଟର, ଗୋଟେ ମା ମହିଳାକୁ ସମ୍ମାନ ଆଜ୍ଞା। ଛୋଟ ପିଲାଟା ଅଛି, ମା କ୍ଷୀର ଖାଉଛି। ଆଜି ପୁରୀ ମନ୍ଦିର ପାଖରେ ଦେଖନ୍ତୁ, ପବ୍ଲିକରେ ସେମାନେ ମା ଗୋଟେ ଛୋଟ ଛୁଆକୁ କେମିତି ଖାଇବା ଦେବ? ସମସ୍ତେ ତ ସମାନ ନୁହଁ ନା। ନିଜକୁ ତ ନାରୀକୁ ମାନେ ଲାଜ ଅଛି ନା, ସେ ଲାଜଟା କେଉଁଠି ରଖିବ? ଆମେ ରିକ୍ୱେଷ୍ଟ କରିଥିଲୁ ଗଭର୍ଣ୍ଣମେଣ୍ଟ, ଗୋଟେ ବେବି ଫିଡ଼ିଂ ସେଣ୍ଟର ଖୋଲିଦିଅ। ଆଟଲିଷ୍ଟ ସେମାନେ ଆଟଲିଷ୍ଟ ଯାଇକି ସେଠି କିଛି ସମୟ ପାଇଁ ନିଜ ପିଲାକୁ ସମ୍ମାନ ସହ ଛାତି ଇଏକୁ ମା ପିଲାକୁ ଇଏ କରି କାହାକୁ ଇଏ କରି ଲାଜ ଶରମ ନ କରି ଆରାମସେ ନିଜ ପିଲାକୁ ମା କ୍ଷୀର ଦେଇପାରିବ। ସେଇଟାକୁ ସରକାର କଲେ ନାହିଁ। ସେ ଯେଉଁ କହୁଛନ୍ତି କ'ଣ କରିଡର, କରିଡର ଅଛି କ'ଣ? ସେ କରିଡର କାହା ପାଇଁ କରାହେଇଛି? ଚାରିଟା ପଇସା ଆଉ କ'ଣ ଅଛି? ଓପନ୍ ଖୋଲା ଛଡ଼ା ହେଇଛି କ'ଣ? ଆଜି ପର୍ଯ୍ୟନ୍ତ ମନ୍ଦିର ଗହଳି କମିଗଲା କ'ଣ? ଆଜି ପର୍ଯ୍ୟନ୍ତ ଦଳା ଚକଟା ହେଉନାହାନ୍ତି କ'ଣ? ଆପଣ ଆଜି ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ କରି ପଳେଇ ଆସୁଛନ୍ତି। ଡେଭଲପମେଣ୍ଟ କରିଛନ୍ତି କ'ଣ? ସବୁଠି କହୁଛନ୍ତି ଖାଲି ମନ୍ଦିର କରିଦେଲୁ, ମନ୍ଦିର କଲୁ। କରିଛ କ'ଣ ତମେ? ଆଜି ସମୁଦ୍ର କୂଳ ଆପଣ ଯାଆନ୍ତୁ, ଦୋକାନୀମାନେ ଉଠା ଦୋକାନ ଯେମିତି ଯେମିତି ବସନ୍ତି, ତାଙ୍କ ବ୍ୟବସ୍ଥିତ କ'ଣ କରୁଛନ୍ତି? ଆରେ ଏଡ଼େ ବଡ଼ ସମୁଦ୍ର ବେଳାଭୂମି, ଏଡ଼େ ବଡ଼ ମନ୍ଦିର ତମେ କରିଛ, କହୁଛ ଡେଭଲପ୍ କରୁଛ, ଡେଭଲପ୍ କରୁଛ, ଆଜି ଯାଏଁ ପାର୍କିଂ ଗୋଟେ ପାର୍କିଂ କରିଛନ୍ତି। ଏଠି ପାର୍କିଂ ଥିଲେ ଯିବେ କେମିତି? ତାଙ୍କ ଫି କେମିତି ରହୁଛି? ସେଠି ଲୋକମାନେ କାମ କେମିତି କରୁଛନ୍ତି ଆପଣ ଦେଖିବେ। ସବୁତକ ଅବ୍ୟବସ୍ଥା। ଆଜି ଯାଏଁ ମାର୍କେଟ ବିଲ୍ଡିଂ ଖୋଲିକି ରଖିଛନ୍ତି, ଖୋଲା ହେଲାଣି ଆଜି ଯାଏଁ? ଆଜି ଯାଏଁ ଦୋକାନ ଘର ବଣ୍ଟନ କରିପାରୁନାହାନ୍ତି। ଯେଉଁ ଦୋକାନମାନଙ୍କର ଦୋକାନ ଭଙ୍ଗାଇଲେ ଦୋକାନ ଘର ଚଳୁଛନ୍ତି କେମିତି? ଏଇ ଉଠା ଦୋକାନ ବି ଆପଣଙ୍କୁ ପ୍ରଥମରୁ କହିଲି, ତାଙ୍କ ଘର ଚଳୁଛି କେମିତି? ତ ଏସବୁ ସମସ୍ୟାର ଡେଭଲପମେଣ୍ଟ କାହାର ହେଲା? ଯଦି ମୋ ପୁରୀବାସୀ ଖାଇବାକୁ ମୁଠେ ପାଇବେନି, ନିଜ ଦୋକାନ ଭାଙ୍ଗି ଯାଉଛି, ଘର ଭାଙ୍ଗି ଯାଉଛି, ଆଉ ମନ୍ଦିର ସାଇଡ଼୍ରେ ଆଜ୍ଞା 32ଟା ଫାଟ ହେଇଗଲା ମନ୍ଦିରରେ। ଯେଉଁ ମନ୍ଦିରକୁ ଦେଖିକି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କୋଟି କୋଟି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପୁରୀବାସୀଙ୍କର ଘର ପେଟ ଚାଲୁଛି, ତମେ ସେ ମନ୍ଦିରରେ 32ଟା ଫାଟ କରିଦେଲ କେବଳ 4ଟା ପାଇଖାନା କରିବା ପାଇଁ। କ'ଣ ମିଳିଲା ସେଥିରେ ମିଳିବା ପାଇଁ? ଯଦି ଆମ ମନ୍ଦିର ରହିକି ଯଦି ଆମର ଯଦି ଲୋକ ଆସିବେ, ଆଉ ତମେ କ'ଣ ନା ଲୋକ ଅଧିକ ଆସୁଛନ୍ତି ଭାଙ୍ଗିଦେବ? କାଲି ଯଦି ମନ୍ଦିର କିଛି କ୍ଷତି ହୋଇଯାଏ ତାହେଲେ ଦାୟୀ କିଏ? ଆଜି ତ ଆମେ ନିଜେ ଦେଖୁଛୁ ପ୍ରଶାସନ କେତେ ବିଳମ୍ବ କରୁଛି ମନ୍ଦିରକୁ ଯେଉଁ ରିପେୟାର କରିବାରେ। ତାକୁ ଡେଭଲପମେଣ୍ଟ ଏମାନେ କରିନାହାନ୍ତି। ଏମାନେ ଗୋଟେ ମିଳିମିଶି ପୁରୀକୁ ଲୁଟ୍ କରିଛନ୍ତି, ଆଉ ସେ ଲୁଟ୍ର ଉଜାଗର ବହୁତ ଜଲ୍ଦି ହେବ। ଖାସ କରି ଦେଖନ୍ତୁ, ଆମେ ମ୍ୟୁନିସିପାଲିଟିରୁ ତ ଆମେ ତ ଆପଣମାନେ ଦେଖୁଛନ୍ତି, ମିଡ଼ିଆ ମାନେ ଭାଇମାନେ କାଢ଼ୁଛନ୍ତି, ଗୋଟେ ପରେ ଗୋଟେ ଦୁର୍ନୀତି ଚାଲିଛି। କେବେ ଆପଣ ଜାଣିଛନ୍ତି କଂକ୍ରିଟ୍ ଉପରେ ପେଭର ବ୍ଲକ୍ ପଡ଼ିବ? ପୁରୀରେ ହେଇଛି। ମାର୍ବଲ ଉପରେ ଚାଇନା ପ୍ଲେଟ୍ ପଡ଼ିବ? ପୁରୀ ମେଡ଼ିକାଲରେ ହେଇଛି। ଏସବୁ ଆମ ଆଦମୀ ପାର୍ଟି ଉଜାଗର କରିଛି। ତେଣୁ ଇଏ ସବୁ ପଇସା ଖାଇବାର ମାଧ୍ୟମ ଗୋଟେ କିଛି ଏମିତି କରିଦେବୁ, ଆମେ କିଛି ପଇସା ଖାଇଯିବୁ। ପୁରୀରେ ଲୋକଙ୍କ ଡେଭଲପ୍ କ'ଣ ହେଇଛି? ଆଜି ପୁରୀ ଲୋକ କେଉଁଠି ଅଛନ୍ତି ତ ଦେଖନ୍ତୁ, କ'ଣ ଅଛି? ଏକ୍ସଟ୍ରା ଇନକମ୍ ସୋର୍ସ କିଛି ଅଛି ପୁରୀରେ? ପୁରୀରେ କିଛି ନୂଆ କମ୍ପାନୀ କିଛି ଆଖପାଖ କିଛି ଖୋଲିଛି, କିଛି ହେଇଛି, ଇନକମ୍ ବଢ଼ିବାର କିଛି ହେଇଛି? କିଛି ନାହିଁ। ଯେଉଁ ଦୋକାନୀମାନେ ସେଇଠି ଇନକମ୍ କରୁଛନ୍ତି, ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଛି। କେବଳ ବଡ଼ ବଡ଼ ଲୋକଙ୍କ କାର୍ ଆସିକି ବଡ଼ଦାଣ୍ଡରେ ପାର୍କିଂ ହେବ। ଏଇ ମଳିମୁଣ୍ଡିଆ ଲୋକ ରହିଲେ ସରକାରକୁ ଭାରି ପ୍ରୋବ୍ଲେମ୍। ଯଦି ଏଇ ମଳିମୁଣ୍ଡିଆ ଲୋକଙ୍କୁ ଯଦି ସରକାର ଯଦି ଭଲ ବ୍ୟବସ୍ଥା କରି ଭଲ ଦୋକାନଟେ ଖୋଲି ଭଲ ସୁନ୍ଦର କରି ଦେଇଦେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? କ'ଣ ସୁନ୍ଦର ଦେଖାଯାଇଥାନ୍ତା ବଡ଼ଦାଣ୍ଡ? ତେବେ ପୁରୀରେ ଡେଭଲପ୍ ହେଇନି, ପୁରୀରେ ବିନାଶ ହେଇ ଚାଲିଛି। ଲୋକ ବୁଝି ସାରିଛନ୍ତି ଆଉ ଲୋକ ଭାରି ଅଶାନ୍ତି ଆଜ୍ଞା, ବହୁତ ଅଶାନ୍ତି। ଏଥର ତ ପରିବର୍ତ୍ତନ ନିଶ୍ଚିତ।
ତ ଇଏ ଥିଲେ ଆମ ଆଦମୀ ପାର୍ଟିର ଯୁବ କ୍ୟାଣ୍ଡିଡେଟ୍, ଯିଏକି ପୁରୀରେ ଖାସ କରି ଯୁବକମାନଙ୍କର ବିକାଶ ଏବଂ ସାଧାରଣ ଜନତାଙ୍କ ବିକାଶ ଉପରେ ତାଙ୍କର ନାରା ଉଠାଇଥିଲେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।